ଖବରକୁ ଲୋକସଭା ଭବନରେ ମିନତୀ ଦାସ ଅଛନ୍ତି, ପୁଅ ବିଶାଲ ଏବଂ ଝିଅ ଦୀପାଳି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମୋହନ ମାଝୀଙ୍କୁ କଣ କହିଛନ୍ତି, ଯାହାପରେ ସମସ୍ତଙ୍କ ନଜର ରହୁଛି। ବଡ଼ କଥା କି ପୋଲିସ ଡିଜି ୱାଇ ବି ଖୁରାନିଆ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୋଲିସ ଡିଜି ଅଛନ୍ତି ୱାଇ ବି ଖୁରାନିଆ ଏବଂ ସିଏମଙ୍କ ଆଗରେ ହୁଏତ କିଛି ବଡ଼ ତଥ୍ୟ ଦେଇପାରନ୍ତି କି ମିନତୀ, ନୂଆ କିଛି ତଥ୍ୟ ଦେଇପାରନ୍ତି କି ଲିଖିତ ଭାବରେ? ସେମାନେ ତ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ୟାର ଭିତରେ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ନିଜେ ଯେତେବେଳେ ସିଏମ୍ ଅଛନ୍ତି, ୟାର ଭିତରେ ହୁଏତ କିଛି ଗୋଟେ ବଡ଼ ତଥ୍ୟ ଦେଇପାରନ୍ତି ଏବଂ ଯୋଉ ତଥ୍ୟକୁ ଆଧାର କରିକି ହୁଏତ ତଦନ୍ତର ଦିଗ, ତଦନ୍ତର ମୋଡ଼, ଦର୍ଶକ ବନ୍ଧୁ, ଆଗକୁ ବଦଳିପାରେ। ବଡ଼ କଥା ହେଉଛି କି ଯେତେବେଳେ ମିନତୀ ଦାସଙ୍କ ସହିତ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ମିନତୀ ଦାସ ଯେତେବେଳେ ଭେଟିଛନ୍ତି ସିଏମ୍କୁ ଏବଂ ସିଏମ୍ଙ୍କ ସହିତ ଅଛନ୍ତି ମଧ୍ୟ ପୋଲିସ ଏଡିଜି ଅଛନ୍ତି ଏବଂ ପୋଲିସ ଡିଜି ୱାଇ ବି ଖୁରାନିଆ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା କି ଆଜି ଯେତେବେଳେ ମିନତୀ ଦାସ ନିଜେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିପାରନ୍ତି, କାହିଁକିନା ନବ ଦାସ ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ସ୍ପଷ୍ଟ ଦିବାଲୋକରେ ବିଭତ୍ସ ଭାବରେ ଗୁଳି କରି ହତ୍ୟା କରାଗଲା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଓଡ଼ିଶାବାସୀ ଜାଣିବା ଦରକାର ଆ ପଛରେ କ'ଣ ପ୍ରକୃତରେ ଷଡ଼ଯନ୍ତ୍ର ରହିଛି, କ'ଣ ପ୍ରକୃତରେ କନସ୍ପିରେସି ରହିଛି। ଏବଂ ହୁଏତ ଯେତେବେଳେ ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରିପାରନ୍ତି, ଲିଖିତ ଭାବରେ ଜଣାଇ ପାରନ୍ତି, ତା ସହିତ ହୁଏତ ନବ ଦାସଙ୍କ ହତ୍ୟାକୁ ନେଇକି କିଛି ନୂଆ ତଥ୍ୟ ବା ନୂଆ ଗୁମର ନିଜେ ସିଏମ୍କୁ ଦେଇପାରନ୍ତି ମିନତୀ ଦାସ, ଯାହାପରେ ସମସ୍ତଙ୍କ ନଜର ରହିଛି। ଏବଂ ଯେହେତୁ ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ପୋଲିସ ଏଡିଜି ଅଛନ୍ତି ଏବଂ ଉଭୟଙ୍କ ଉପସ୍ଥିତିରେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇପାରନ୍ତି। ରାଜନୈତିକ ଶତ୍ରୁତା ଥିଲା ନା ବ୍ୟବସାୟିକ ଶତ୍ରୁତା ଥିଲା ନା ପ୍ରତିହିଂସା ପରାୟଣ, ଯେଉଁ କଥା ଆରମ୍ଭରୁ ଲଗାତାର ଭାବରେ ଆଲୋଚନା ମଧ୍ୟ ହୁଏ। ଏବଂ ବର୍ତ୍ତମାନର ଶାସକ ଦଳ ପୂର୍ବରୁ ଯେତେବେଳେ ବିରୋଧୀ ଦଳ ଥିଲା, ସେତେବେଳେ ପ୍ରସଙ୍ଗକୁ ନେଇକି ବିଧାନସଭାରେ ହୁଲୁସ୍ତୁଲ ହୋଇଥିଲା, କିଛି ନେତାଙ୍କ ନାଁ ମଧ୍ୟ ଆସିଥିଲା। କିଛି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଯାହାକୁ ନେଇକି ମଧ୍ୟ ଏବେ ବି ସମସ୍ତଙ୍କ ଭିତରେ ଜାଣିବାକୁ ବ୍ୟଗ୍ରତା ରହିଛି, ଉତ୍ସୁକତା ରହିଛି। ଏବଂ ୟାର ଭିତରେ କିଛି ଯେଉଁ ଗାୟବ କରାଯାଇଥିଲା ସାର୍ଟ କଥା କୁହନ୍ତୁ, ଟାୱେଲ କଥା କୁହନ୍ତୁ, ଏବଂ ଏଇ ସବୁ ଦିଗରେ ହୁଏତ ମିନତୀ ଦାସ କିଛି ମୁଖ୍ୟମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦେଇପାରନ୍ତି। ଏବଂ ଯେଉଁ ଯାହା ଆପଣ ଦେଖିପାରୁଛନ୍ତି ବିଶାଲ ଦାସ, ଏବଂ ସବୁଠୁ ବଡ଼ କଥା କି ବିଶାଲ ହୁଏତ ସିଏମ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି, କାହିଁକି ନା ଆପଣ ଯେତେବେଳେ ଦେଖନ୍ତୁ ଏୟାରଲିଫ୍ଟ କରାଯାଇଥିଲା, ସେତେବେଳେ ବିଶାଲ ଦାସ ହିଁ ନବ ଦାସଙ୍କ ସହିତ ଥିଲେ ଏବଂ ପୁରା ଦେଖିବା କି ଝାରସୁଗୁଡ଼ାରୁ ଭୁବନେଶ୍ୱର ଆପଣ ଦେଖନ୍ତୁ ଘରୋଇ ହସ୍ପିଟାଲ ପର୍ଯ୍ୟନ୍ତ ବିଶାଲ ଦାସ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି। ଆମ ସହିତ ଦୀପକ ଲଗାତାର ଭାବରେ ଅଛନ୍ତି। ଦୀପକ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲିସ ଡିଜି ଅଛନ୍ତି, ପୋଲିସ ଏଡିଜି ମଧ୍ୟ ଅଛନ୍ତି, ଇଏ ଆମେ କହିପାରିବା ସିବିଆଇ ତଦନ୍ତ ଛଡ଼ା ହୁଏତ ବଡ଼ ତଥ୍ୟ ଦେଇପାରନ୍ତି କି ମିନତୀ ଦାସ?
ନିଶ୍ଚିତ ଭାବରେ ଯେତେବେଳେ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରୁଥିଲେ, ସେହି ସମୟରେ ଆମେ ଚର୍ଚ୍ଚା କରୁଥିଲେ ବୋଧହୁଏ ସିବିଆଇ ତଦନ୍ତ ପାଇଁ ଦାବି କରିପାରନ୍ତି ମିନତୀ ଦାସ। କିନ୍ତୁ ଯେତେବେଳେ ପୋଲିସ ଡିଜି ୱାଇ ବି ଖୁରାନିଆ ଏବଂ କ୍ରାଇମବ୍ରାଞ୍ଚ ଡିଜି ବିନାତୋଷ ମିଶ୍ର ଯେତେବେଳେ ଲୋକସଭା ଭବନରେ ପହଞ୍ଚିଲେ ଏବଂ ବୈଠକରେ ସାମିଲ ହେଲେ, ତେଣୁ ଏଥିରୁ ଆମେ ସ୍ପଷ୍ଟ କରିବା କିମ୍ବା ସନ୍ଦେହ କରିବା ଯେ ବୋଧହୁଏ ମିନତୀ ଦାସ ଯେଉଁ ତଥ୍ୟ ଦେବେ, ଏ ତଥ୍ୟ ଓଡ଼ିଶା ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କିମ୍ବା ତଦନ୍ତକାରୀ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଥିପାଇଁ ହଠାତ୍ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିକୁ ଲୋକସଭା ଭବନକୁ ଡକାଗଲା ଏବଂ ସମସ୍ତଙ୍କ ସହିତ ବୈଠକରେ ସାମିଲ କରାଗଲା। ଏବଂ ବୈଠକରେ ଏଥିପାଇଁ ସାମିଲ କରାଗଲା ଯେହେତୁ ମିନତୀ ଦାସ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରୁଛନ୍ତି, ଆଉ ଏହାରି ମଧ୍ୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ କରିଛି, ତେଣୁ କିମ୍ବା ପରିବାର ଲୋକେ କିଛି ନୂଆ ତଥ୍ୟ ଦେଇପାରନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ କିଛି ନୂଆ ତଥ୍ୟ ଦେଇପାରନ୍ତି ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ। ସେଇଥିପାଇଁ ବୋଧହୁଏ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଏବେ ଲୋକସଭା ଭବନରେ ପହଞ୍ଚିଛନ୍ତି ଏବଂ ବୈଠକରେ ସାମିଲ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ବିଶାଲ ଦାସ ଏବଂ ଦୀପାଲି ଦାସକୁ ପଚରାଉଚରା କରିଥିଲା, ଆଜି ସକାଳେ ମିନତୀ ଦାସକୁ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ପଚରାଉଚରା କରିଥିଲେ। ବୋଧହୁଏ ସେତେବେଳେ ସଠିକ୍ ଭାବରେ ସେମାନେ ତଥ୍ୟ ଦେଇନାହାନ୍ତି। କିନ୍ତୁ ଏବେ ଯେତେବେଳେ ଲୋକସଭା ଭବନରେ ବୈଠକ ଚାଲିଛି, ତେଣୁ କୁହାଯାଉଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଯେଉଁମାନଙ୍କର ଭୂମିକାକୁ ସେମାନେ ସନ୍ଦେହ କରୁଛନ୍ତି କିମ୍ବା ପରିବାର ଲୋକ ଯାହା ସନ୍ଦେହ କରୁଛନ୍ତି, ସେଥିପାଇଁ ଯେଉଁ ନୂଆ ତଥ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ, ସେଇ ତଥ୍ୟ ଆଧାରରେ ପରବର୍ତ୍ତୀ ମୁହୂର୍ତ୍ତରେ ବୋଧହୁଏ ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚର ଟିମ୍। ଏଥିପାଇଁ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି, ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଲଗାତାର ଦେଖାଉଛେ। ପ୍ରଥମେ ମିନତୀ ଦାସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ। ଆଉ ଗୋଟିଏ ଗାଡ଼ିରେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ପହଞ୍ଚିବା ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଲା ଯେ ବୋଧହୁଏ ଘଟଣାକୁ ନେଇ ଅଧିକ ଗୁରୁତ୍ୱ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା କରୁଛନ୍ତି, ତେଣୁ ଏ ଘଟଣା ପଛରେ ଯେଉଁମାନଙ୍କର ସମ୍ପୃକ୍ତ ରହିଛି କିମ୍ବା କେବଳ ଗୋପାଳ ଦାସ ନା ତାଙ୍କୁ ପଛରେ ଆଉ ମଧ୍ୟ କେଉଁ।
ଦୀପକ, ଯେତେବେଳେ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ବିଜେଡି ନବଙ୍କ ପରିବାରକୁ ନ୍ୟାୟ ଦେଇନଥିଲା, ଆମେ କିନ୍ତୁ ତାଙ୍କ ପରିବାରକୁ ନ୍ୟାୟ ଦେବୁ। ଏବଂ ସ୍ପଷ୍ଟ ଭାବରେ ଆମେ କହି ରଖୁଛୁ, ରାଜ୍ୟର ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଗୋଟେ ନୂଆ ମୋଡ଼ ଆଗକୁ ଆସିବାକୁ ଯାଉଛି। ଏଇଥିପାଇଁ ଯେତେବେଳେ ନବ ଦାସ ହତ୍ୟା ମାମଲାର ରହସ୍ୟ ଆଗକୁ ଖୋଲିବ କି, କାହିଁକିନା ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ନବ ଦାସଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଦୀପକ, ମୋହନ ମାଝୀଙ୍କୁ କଣ କହିବେ ମିନତୀ? ସିବିଆଇ ତଦନ୍ତ ଛଡ଼ା ଆଉ କିଛି ବଡ଼ ତଥ୍ୟ ଦେଇପାରନ୍ତି, କାହିଁକି ନା ଯେତେବେଳେ ୱାଇବି ଖୁରାନିଆ ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ତା ସହିତ ପୋଲିସ ଏଡିଜି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାମ୍ନାରେ ହୁଏତ ଗୋଟେ ବଡ଼ ମିଷ୍ଟ୍ରି, ଯୋଉ ମିଷ୍ଟ୍ରି ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ପରଦା ହଟିନି, ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୁରାଗ ଦେଇପାରନ୍ତି, ଇଏ ଆଶା କରିପାରିବା କି?
ନିଶ୍ଚିତ ଭାବରେ ଯେତେବେଳେ ଚର୍ଚ୍ଚା ହେଉଛି ଯେ ସିବିଆଇ ତଦନ୍ତ ପାଇଁ ସେ ଦାବି କରିପାରନ୍ତି ବୋଲି, କିନ୍ତୁ ଏହାରି ମଧ୍ୟରେ ଯେତେବେଳେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ବୈଠକରେ ସାମିଲ ହୋଇଛନ୍ତି, ତେଣୁ ଆଉ ଗୋଟିଏ କଥା ଚର୍ଚ୍ଚା ହେବ ଯେ କୋଉଠି ନା କୋଉଠି ମିନତୀ ଦାସ ଯେଉଁ ତାଙ୍କ ମନରେ ଯେଉଁ ସନ୍ଦେହ ଅଛି କିମ୍ବା ତାଙ୍କ ମନରେ ଯେଉଁ ଆଶଙ୍କା ଅଛି କିମ୍ବା ତାଙ୍କ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଯଦି କିଛି ନୂଆ ତଥ୍ୟ ଅଛି, ତେବେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସେ ଉପସ୍ଥାପନା କରିବେ। ମୁଖ୍ୟମନ୍ତ୍ରୀ ତମାମ ଦିଗ ନେଇ ଆଲୋଚନା କରିବେ, ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବେ, କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ କେମିତି ଆଗକୁ ବଢ଼ିବ ଆଉ ତଦନ୍ତର ଦିଗ କୁଆଡ଼େ ଯିବ, କେଉଁମାନଙ୍କୁ ଆଗାମୀ ପର୍ଯ୍ୟାୟରେ ତଦନ୍ତ ପରିସରଭୁକ୍ତ କରାଯିବ କିମ୍ବା ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ସେମାନଙ୍କୁ କେମିତି ତଦନ୍ତରେ ସାମିଲ କରାଯିବ, ଏ ପ୍ରତିଟି ଦିଗ ନେଇ ଆଜି ଆଲୋଚନା କରାଯିବ। ଅର୍ଥାତ୍ ନବ ଦାସ ହତ୍ୟାକାଣ୍ଡ ପଛରେ ଯେଉଁମାନଙ୍କର ଭୂମିକା ରହିଛି କିମ୍ବା ଯେଉଁମାନଙ୍କୁ ନେଇ ସନ୍ଦେହ ହେଉଛି ସେମାନଙ୍କୁ ନେଇ ଏବେ ଗୋଟିଏ ବୈଠକ ଚାଲିଛି। ସେମାନଙ୍କୁ କିଭଳି ଭାବରେ କିମ୍ବା ସେ ପରିବାର ଲୋକ କାହିଁକି ସେମାନଙ୍କୁ ସନ୍ଦେହ କରୁଛନ୍ତି ଏବଂ ପରିବାର ପାଖରେ କ'ଣ ଏମିତି ତଥ୍ୟ ଅଛି, ଏ ତମାମ ଦିଗ ନେଇ ଆଲୋଚନା କରିବେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ବୋଧହୁଏ କ୍ରାଇମବ୍ରାଞ୍ଚ ଯେଉଁମାନଙ୍କ ଉପରେ ସନ୍ଦେହ କରିବ କିମ୍ବା ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଯେଉଁମାନଙ୍କର ଭୂମିକା ସାମ୍ନାକୁ ଆସିବ ସମସ୍ତଙ୍କୁ ନୋଟିସ୍ କରିବ, ସମସ୍ତଙ୍କୁ ଜେରା କରିବ। ଆପଣ ଯାହା ପୂର୍ବରୁ ଆପଣ କହୁଥିଲେ ଯେତେବେଳେ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା,
ପୂର୍ବରୁ ଆପଣ ଦେଖନ୍ତୁ, ଆମେ ଯଦି କହିପାରିବା ଦୀପକ, ଏଇ ଯୋଉ ହାଇ ପ୍ରୋଫାଇଲ ମର୍ଡର ଘଟଣା ନେଇକି ସାଂଘାତିକ ଅଭିଯୋଗ ମଧ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ କି ସେତେବେଳେ ରାଜନୈତିକ ଏବଂ ବ୍ୟବସାୟିକ ମୋହ ପାଇଁ ପିତୃ ହତ୍ୟାକୁ ଭୁଲିଗଲେ, ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତରେ ଯଦି ଅସନ୍ତୁଷ୍ଟ ତେବେ ଲେଖିକି ଦିଅନ୍ତୁ, ସିବିଆଇ ତଦନ୍ତ କରାଯିବ। ଏହା ପଛରେ ସ୍ପଷ୍ଟ ଭାବରେ ମଧ୍ୟ କହିଥିଲେ ଜଣେ ଆଇଏଏସ୍, ଆଇପିଏସ୍ ଏବଂ ସେତେବେଳର ବିଧାୟକଙ୍କ ହାତ ଥିଲା ଏବଂ ତଦନ୍ତ ସଠିକ ଭାବରେ ହୋଇନଥିଲା। ତ ୟାରି ଭିତରେ ଆମେ କହିପାରିବା ସେ ଦିଗରେ କିଛି ନୂଆ ତଥ୍ୟ ମିନତୀ ଏବଂ ତାଙ୍କ ପରିବାର ଲୋକ ଦେଇପାରନ୍ତି କି? କାହିଁକିନା 2 ବର୍ଷ ପୁରି ଯାଇଛି ନବ ଦାସଙ୍କ ହତ୍ୟାକୁ, କିନ୍ତୁ କଣ ଆ ପଛରେ ଷଡ଼ଯନ୍ତ୍ର ରହିଛି ତାହା ମଧ୍ୟ ଆସିପାରି ନାହିଁ। ସବୁଠୁ ବଡ଼ କଥା ହେଉଛି କି ଦୀପକ, ଏ ଯାଏ ଯଦିଓ ହତ୍ୟାକାରୀ ପୋଲିସ ଏଏସ୍ଆଇ ଗୋବିନ୍ଦ ଦାସକୁ ଗିରଫ କରିଛି, କିନ୍ତୁ କାରଣ ପାଖରେ ପହଞ୍ଚି ପାରିନି ତଦନ୍ତକାରୀ ସଂସ୍ଥା।
ଯାହା ଆପଣ କହୁଥିଲେ କେବଳ ଗୋପାଳ ଦାସକୁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଗିରଫ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି ଯେ ପ୍ରକୃତରେ ଗୋପାଳ ଦାସ କାହିଁକି ନବ ଦାସକୁ ହତ୍ୟା କଲା। ଅର୍ଥାତ୍ ହତ୍ୟାକାଣ୍ଡ ପଛରେ କିଛି ନା କିଛି ସସ୍ପେନ୍ସ ଲାଗି ରହିଛି। ଯଦିଓ କେବଳ କ୍ରାଇମବ୍ରାଞ୍ଚ କହିଥିଲା ଯେ ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା କରାଯାଇଥିଲା, ତେବେ ବ୍ୟକ୍ତିଗତ ଶତ୍ରୁତା କ'ଣ, ଏମିତି କ'ଣ ହେଇଗଲା ଯେଉଁଥିପାଇଁ ଜଣେ ଗୋପାଳ ଦାସ ଭଳି ଜଣେ ପୋଲିସ କର୍ମଚାରୀ ମନ୍ତ୍ରୀ ନବ ଦାସକୁ ହତ୍ୟା କଲା ସର୍ବସମ୍ମୁଖରେ? ତେଣୁ ତାକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଥିଲା, ଅନେକ କିଛି ଆଲୋଚନା ହେଉଥିଲା ଯେ ପ୍ରକୃତରେ ଏକଥା ମଧ୍ୟ କୁହାଯାଉଥିଲା ଯେ ଗୋପାଳ ଦାସକୁ ବୋଧହୁଏ କିଛି ପ୍ରତିଷ୍ଠିତ ବ୍ୟକ୍ତି ବୋଧହୁଏ ସୁପାରି ଦେଇଥିଲେ କିମ୍ବା ସେ ତାଙ୍କୁ ଉସ୍କାଇଥିଲେ ହତ୍ୟା କରିବା ପାଇଁ, ନା ଆଉ ମଧ୍ୟ କିଛି କାରଣ ଥାଇପାରେ। ଏମିତି ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଯଦିଓ କ୍ରାଇମବ୍ରାଞ୍ଚର ପ୍ରଥମ ତରିକାରେ, ପ୍ରଥମ ତଦନ୍ତ ତରିକାରେ କେବଳ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ଗିରଫ କରି ଜେଲ୍ ପଠାଇଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରିନଥିଲା। ତେଣୁ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଦ୍ୱିତୀୟ ଥର ପାଇଁ ଇନକ୍ୱାରି ପାଇଁ କୁହାଯାଇଛି, ଅର୍ଥାତ୍ ସ୍ଥାନୀୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ଏ ଘଟଣା ପଛରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ଥାଇପାରେ, ଯେଉଁଥିପାଇଁ ଆଜି ପୁରା ପରିବାର ଲୋକେ ମୁଖ୍ୟମନ୍ତ୍ରୀ।
କିନ୍ତୁ ଅନେକ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଉଛି, କ୍ରାଇମବ୍ରାଞ୍ଚର ଆମେ ଦେଖିଥିଲୁ ପୂର୍ବରୁ ପାର୍ଟ 1 ର ତଦନ୍ତ ଚାଲିଥିଲା ଦୀପକ, ବର୍ତ୍ତମାନ ସମୟରେ ପାର୍ଟ 2 ର ତଦନ୍ତ ଚାଲିଛି। ଘନ ଘନ ପଚରାଉଚରା ମଧ୍ୟ କରିଛନ୍ତି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍।
ଏବଂ ଯେତେବେଳେ ଅନେକ ସମ୍ଭାବ୍ୟ ପ୍ରଶ୍ନ ହୁଏତ ପଚରାଯାଇଥିବ ପରିବାର ଲୋକଙ୍କୁ, ନବଙ୍କୁ କେତେବେଳେ ଏୟାରଲିଫ୍ଟ କରାଯାଇଥିଲା, ଏୟାରଲିଫ୍ଟ ବେଳେ କିଏ ଥିଲେ, ସେ ସମୟରେ ସିସିଟିଭି ଫୁଟେଜ ଅଛି କି, ତା ସହିତ ନବଙ୍କୁ ଏୟାରଲିଫ୍ଟ ବେଳେ ପରିବାରର କୋଉମାନେ ଉପସ୍ଥିତ ଥିଲେ ଏବଂ କିଏ ଥିଲେ, ତାଙ୍କ ସହିତ କୋଉ ଡାକ୍ତର ଆସିଥିଲେ, ସେ ସମୟର କୋଉ ପ୍ରକାର ମେଡିକାଲ ଫାସିଲିଟିଜ ତାଙ୍କୁ ଦିଆଯାଇଥିଲା, ଏ ସବୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଏବଂ ଏ ପଚରାଉଚରା ଭିତରେ ବର୍ତ୍ତମାନ ସମୟରେ ମିନତୀ ଦାସ ଏବଂ ତାଙ୍କ ପରିବାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଯୋଉଠି ପୋଲିସ ଡିଜି, ପୋଲିସ ଏଡିଜି ଉପସ୍ଥିତ ଅଛନ୍ତି। ହୁଏତ ଆମେ କହିପାରିବା, ଯେତେବେଳେ ରାଜନୈତିକ ଶତ୍ରୁତା କଥା କୁହନ୍ତୁ, ପ୍ରତିହିଂସା ପରାୟଣ କଥା କୁହନ୍ତୁ କିମ୍ବା ବ୍ୟବସାୟିକ କଥା କୁହନ୍ତୁ, ଯାହା ବି କାରଣ ରହିଛି, ତ ସେ ଦିଗରେ ମିନତୀ ହୁଏତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ସାମ୍ନାରେ ବସି ଆଜି ଆଲୋଚନା କରୁଛନ୍ତି, ହୁଏତ ବଡ଼ ତଥ୍ୟ ଦେଇପାରନ୍ତି କି ଏବଂ ଯାହା ଇଏ ତଦନ୍ତର ମୋଡ଼କୁ ଆଗକୁ ବଦଳାଇ ଦେଇପାରେ, ଦୀପକ?
ନିଶ୍ଚିତ ଭାବରେ ଚର୍ଚ୍ଚା ଅନେକ ହେଉଛି, ସସ୍ପେନ୍ସ ଅନେକ କିଛି ଲୁଚି ରହିଛି ଯେ ପ୍ରକୃତରେ ଆଜି ମିନତୀ ଦାସ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ତଥ୍ୟ ଦେଇପାରନ୍ତି କିମ୍ବା ପରିବାର ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟି ଆଲୋଚନା କରୁଛନ୍ତି କ'ଣ ନୂଆ ତଥ୍ୟ ଦେଇପାରନ୍ତି, ଯେଉଁ ତଥ୍ୟ ସେ ପୂର୍ବରୁ କ୍ରାଇମବ୍ରାଞ୍ଚକୁ ଦେଇନଥିଲେ। ଯଦି ମୁଖ୍ୟମନ୍ତ୍ରୀଙ୍କୁ ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପରିବାର ଲୋକେ ଦିଅନ୍ତି, ତାହେଲେ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହେବ ଯେ ଘଟଣା ପଛରେ ଯେଉଁମାନଙ୍କର ଭୂମିକା ରହିଛି କିମ୍ବା ପରିବାର ଲୋକେ ଯେଉଁ ସନ୍ଦେହ କରୁଛନ୍ତି ସେ ସନ୍ଦେହକୁ ନେଇ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଅର୍ଥାତ୍ ଯଦିଓ ଘଟଣା ପଛରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ଥିବା ଚର୍ଚ୍ଚା ହେଉଛି, ସନ୍ଦେହ ହେଉଛି, ତେଣୁ ଯଦି ପରିବାର ଲୋକ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆଣିପାରନ୍ତି